ବଲିଉଡ ଜଗତର ନାମୀଦାମୀ କଳାକାର ଇରଫାନ ଖାନ ଏବେ ଆଉ ଆମ ଗହଣରେ ନାହାନ୍ତି। ମାତ୍ର 53 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ଫିଲ୍ମ ଡାଇରେକ୍ଟର ସୁଜିତ ସରକାର ଏନେଇ ଟ୍ୱିଟ୍ ଜରିଆରେ ଖବର ଦେଇଥିଲେ। 1967 ମସିହା ଜାନୁଆରୀ 7 ତାରିଖରେ ରାଜସ୍ଥାନର ଟଙ୍କ ସହରରେ ହୋଇଥିଲା ସାହେବଜାଦେ ଇରଫାନ ଅଲି ଖାନଙ୍କ ଜନ୍ମ। ତାଙ୍କ ବାପାଙ୍କ ନାଁ ଜାଗିରଦାର ଖାନ ଥିଲା ଏବଂ ସେ ଟାୟାର କାମ କରୁଥିଲେ ଏବଂ ତାଙ୍କ ମା ଥିଲେ ସଇଦା ବେଗମ। ଛୋଟବେଳୁ ଇରଫାନ କାଫି ଟ୍ୟାଲେଣ୍ଟେଡ୍ ଥିଲେ ଏବଂ ଆକ୍ଟିଂ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ମଧ୍ୟ ଥିଲା। 1984 ମସିହାରେ ମାଷ୍ଟର ଅଫ୍ ଆର୍ଟ ପଢୁଥିବା ସମୟରେ ତାଙ୍କୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ସ୍କଲାରସିପ୍ ମିଳିଥିଲା। ଅନେକ ଥିଏଟରରେ କାମ କରିବା ପରେ ସେ ମୁମ୍ବାଇ ଚାଲି ଆସିଥିଲେ ଏବଂ ଅଡିସନ୍ ଦେବା ଆରମ୍ଭ କରିଦେଇଥିଲେ, ମାତ୍ର ସଫଳ ହୋଇନଥିଲେ। ପରେ ତାଙ୍କୁ ଛୋଟ ଛୋଟ ଟିଭି ଶୋରେ କାମ କରିବାକୁ ମିଳିଥିଲା। ହେଲେ ତାଙ୍କ ଇଚ୍ଛା ବଡ଼ ପରଦା ପାଇଁ ଥିଲା। ଶେଷରେ ଏହା ସତ ମଧ୍ୟ ହେଲା। 1988 ମସିହାରେ ଇରଫାନଙ୍କୁ ଫିଲ୍ମ ସଲାମ ବମ୍ବେରେ ଏକ ଛୋଟ ରୋଲ୍ ମିଳିଥିଲା। ହେଲେ ଦୁର୍ଭାଗ୍ୟବଶତଃ ସେହି ସିନ୍କୁ କାଟି ଦିଆଗଲା। ତଥାପି ସେ ହାର ମାନିନଥିଲେ। ପରେ ପରେ ଏକ ଡକ୍ଟର କି ମୌତ, ସଚେ ଲଙ୍ଗ ଜର୍ଣ୍ଣି, ପିତା, ବଡ଼ା ଦିନ, ଦ ଗୋଲ, ଦ କ୍ଲାଉଡ୍ ଡୋର୍ ଏବଂ ପୁରୁଷ ଭଳି ଅନେକ ସିନେମାରେ ତାଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିଲା। ହେଲେ 2001 ମସିହାରେ ନିର୍ମାଣ ହୋଇଥିବା ଫିଲ୍ମ ଦ ୱାରିୟର ତାଙ୍କ ପାଇଁ ଆଣିଦେଇଥିଲା ସଫଳତା। ଏହି ଫିଲ୍ମକୁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହାଛଡ଼ା ହଲିଉଡ୍ ଫିଲ୍ମ ଦ ମାଇଟି ହଟ୍ ଏବଂ ଦ ଡାର୍ଜିଲିଂ ଲିମିଟେଡ୍ରେ ବି ନିଜ ଅଭିନୟ ଛାପ ଛାଡ଼ିଛନ୍ତି ଇରଫାନ। ତେବେ ବର୍ତ୍ତମାନ ଆମ ଗହଣରେ ସେ ଆଉ ନାହାନ୍ତି, ହେଲେ ତାଙ୍କର ସମସ୍ତ ସ୍ମୃତି ଆମ ପାଖରେ ସବୁଦିନ ପାଇଁ ରହିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।